ମାମୁନୁ, କଣ କରୁଛ? ରୋଷେଇ କରୁଛ? ଓହୋ, ରୋଷେଇରେ କଣ କରିଛ ଆଜି ଖାଇବାକୁ? ବାବାର ତମ ପାଇଁ ରୋଷେଇ କରୁଛ? କଣ କରିଛ ରୋଷେଇ? ଡାଲି ଭାତ ଚିକେନ। ଏ ବାବା, ଦେଲ ଦେଲ, ମୁଁ ଖାଇଦିଏ ଟିକେ। ଦିଅ ଦିଅ ଦିଅ, ମୁଁ ଖାଇଦେବି ଟିକେ, ଦିଅ। ମୋ ଝିଅ ଡାଲି ଭାତ ଚିକେନ କରିସାରିଲେଣି, ଆଉ ଖାଇବିନି ମୁଁ? ଆଣ ଆଣ ଆଣ। ଆରେ ବା, ନେଇକି ଆସ। ଆରେ ବା, thank you. ଆରେ ବା, ଓହୋ, ତମ ଡାଲି ଢାଳିଗଲା। କେତେ ବୁଦ୍ଧି ତାର ଦେଖୁଥାନ୍ତୁ। ମୁଁ ଭିଡ଼ିଓ କରୁଛି ବୋଲି ତାକୁ ଜଣା ନାହିଁ। ମାନେ ସେମିତି ବସିକି ବାଜା ବଜାଉଥିଲା। ତାର ମନେ ପଡ଼ିଲା ଯେ ମାମା ଷ୍ଟଲ୍ ପକେଇକି ପ୍ରାର୍ଥନା କରେ। ଆସିକି ମୋ ଷ୍ଟଲ୍ଟା ଭିଡ଼ିକି ନେଲା ସାଇଡ଼ରୁ। ଦେଖିଲା ଦେଖିଲା, ଷ୍ଟଲ୍ଟା ଭିଡ଼ିକି ନେଲା ଆଉ ଯାଇକି ପ୍ରାର୍ଥନାରେ ବସିକି ପ୍ରାର୍ଥନା କଲା। ଆକ୍ଚୁଆଲି ମୁଁ ତା ମୁହଁକୁ ହିଁ ଅନଉନି, ଅଲଗା ଆଡ଼େ ଆକ୍ଟିଂ କରିକି ଅନଉଛି। ତ ତାକୁ ଡାଉଟ୍ ମାନେ ହଉନି ଯେ ମୁଁ ଭିଡ଼ିଓ କରୁଛି ବୋଲି ତାର। ମାନେ ମୁଁ ଗେମ୍ ଖେଳିଲା ଟାଇପ୍ର ଫେସ୍ ବନଉଛି, ସେ ମୋତେ ଅନେଇଲାରୁ ତ ସେ ଜାଣିପାରୁନି ମୁଁ ତାର ଭିଡ଼ିଓ କରୁଛି, ନହେଲେ ହସି ସାରନ୍ତାଣି। ଖାନା ରିମୁନ, ପାଟିରେ କାହିଁ ପୁରେଇଲା? ଏ ଦିଦି ପ୍ରାର୍ଥନା କରୁଛି, ଦିଦି ସାଙ୍ଗେ ପ୍ରାର୍ଥନା କର। ତାକୁ ପ୍ରାର୍ଥନା ଶିଖାଅ, ପ୍ରାର୍ଥନା ଶିଖାଅ। ପ୍ରାର୍ଥନା କରୁନା, ପ୍ରାର୍ଥନା କରୁନ। ହଁ ହଁ, ପ୍ରାର୍ଥନା କର, ପ୍ରାର୍ଥନା କରୁନ। ହଁ ହଁ ହଁ। ଖେଳନା ସବୁ ପଡ଼ିଛି ଚାରିଆଡ଼େ, ଏଠି ବସିକି ପ୍ରାର୍ଥନା କଲା। ଆଉ ପ୍ରଭୁଙ୍କୁ କଣ କହିଲ? ପାଠ ଦିଅ, ବୁଦ୍ଧି ଦିଅ। ହଁ, ସେଇଆ କହିବୁ। ଆଁ, କହିବୁ ଆମ ଟିକି ଝିଅକୁ ପାଠ ଦିଅ, ବୁଦ୍ଧି ଦିଅ। ହୁଁ, ପାଠ ପଢ଼ିବ ସିଏ। ହଉ, ସିଏ ତାର ଗୋଟେଇକି ପୁରଉଛି, ଇଏ ତାର ଢାଳି ଦଉଛି ସବୁ। ଥାଉ ଥାଉ ଥାଉ, ମାମୁନୁ ଆସେ। ଆଉ ତୁ ତାକୁ ଗେଲ କରିଦେଇକି କହିକି ଆ, କହ ଲାଗେନା, ଗାଡ଼ି ପଡ଼ିଯିବ। ଗେଲ କରିଦେ, ଗେଲ କରିଦେ। ଆ ଆ, ଦିଦି ଆ, ଦିଦି ଆସ, ଖାଇବ ଆସ। ହଉ ଆସ ଖାଇବ, ବସ। ଭାତ, ଡାଲି, ପାମ୍ପଡ଼ ମୋ ଝୁଅର ଖାଇବ ମୋ ଝୁଅ। ଦେଖେ ଦୁଷ୍ଟକୁ, ଦେଖେ ଦେଖେ ଦୁଷ୍ଟକୁ। ଦିଦି ବା ସଜାଡ଼ିକି ରଖିଛି। ଶୁଆଇ ଦିଅ ତାକୁ, ଶୁଆଇ ଦିଅ ଥାପିକି।
ଜୋରେ ଗାଉନା ଗୀତ, ତାକୁ ଶୁଣା ଯାଉନି। ଦେଖିଲୁ, ଦିଦି ବାଇ ଚଢ଼େଇ ଗୀତ ଗାଇ ଦଉଛି, ଶୋଇପଡୁନୁ ଟିକେ, ଖାଲି ଦୁଷ୍ଟ ହଉଛୁ। ତୁ ଶୋଇଲେ ମୁଁ ଶୋଇବି, ଦିଦି ଶୋଇବ। ହଁ, ଖାଲି ବାବା ବାବା ଏଇଆ। ହଁ, ବାବା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ବାହାର କର ଏଇଟା, ତାଙ୍କଠୁ ବାହାର କରୁନ। ତ ଏଇଟା ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରର ମୁଁ ଗୋଟେ ଭିଜିଟ୍ କରିଥିଲି ଆଣ୍ଡ ତାଙ୍କର ଏଇ ଜିନିଷଟା ମୁଁ ଦେଖିଥିଲି, ଯେଉଁଟାକି ଆପଣଙ୍କର ବାର୍ଥଡ଼େ ହେଲା କି ମ୍ୟାରେଜ୍ ହେଲା କି ଯାହା ବି ଆପଣଙ୍କର ଆନିଭର୍ସରୀ ଉପରେ ହେଲା, କିଛି ଆପଣଙ୍କର ଫଟୋ ହେଲା କି ସାଙ୍ଗମାନଙ୍କୁ କାହାକୁ ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇଭଳିଆ କିଛି ଡିଜାଇନ୍ ମାନେ ଏମିତି ମାନେ ପ୍ରିଣ୍ଟ ଗୋଟେ କରିକି ଆଲବମ୍ ସେ ଆପଣଙ୍କୁ ଦେଇପାରିବେ। ତ ଆପଣଙ୍କର ଫଟୋ କେତେଟା, ସେଇ ଅନୁସାରେ ତାଙ୍କର ପ୍ରାଇସ୍। ତ ମୁଁ ଏଇଟା ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋର ବାହାର କର।
ହଁ, ଜରିଟା ବାହାର କର।
ମୁଁ ତାର ଡିଟେଲ୍ସ ଆପଣମାନଙ୍କୁ ଯଦି ଦରକାର ଥିବ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଦେଇଦେବି ଆପଣମାନଙ୍କୁ, ଆପଣମାନେ ଟ୍ରାଏ କରିପାରିବେ।
ଧରେ
ଏଇଟା ତା ଜରିଟା ଅଠାରେ ଲାଗିଗଲା, କାଢ଼ୁନ, ପକାଅ ତା ଉପରେ।
ଲାଗିଯାଇଛି ନା କଣ? ଖାଇଛି।
ତ ମାମୁନର ବର୍ଥଡ଼େ ଯେବେ ଥିଲା, ତ ତାର ସେତେବେଳେ ସବୁ ଫଟୋ ଉଠିଥିଲା, ଯେଉଁଟାର ଆଲବମ୍ ମୁଁ ବନେଇ ନଥିଲି। ତ ଏଇଟା ଦେଖାଉଛି ଆପଣଙ୍କୁ, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ।
ଦିଟା ଜରି।
ହଁ, ଦୁଇଟା ଜରି। ଏସବୁ ମାମୁନର ଛୋଟବେଳର ସବୁ ଯେତେକ ଫଟୋ ସବୁ ଏଇଠି ଅଛି। ତ ଏଇଠି ତାର ଡେଟ୍ ଅଫ୍ ଲେଖା ହେଇଛି, ମାନେ ବାର୍ଥର 23 ଡିସେମ୍ବର ହେଲା। ତା ନାଁ ଏଠି ପୁରା ଲେଖା ହେଇଛି ଦିବ୍ୟା ପ୍ରିୟଦର୍ଶିନୀ। ତାପରେ ତାର ସବୁ ଫଟୋ ଅଛି ଏଇଠି, ମାନେ ସବୁ ଯେଉଁ ଆସିଥିଲେ ଯେତେକ ତାର ଦେଖିପାରୁଥିବେ, ତା ବାର୍ଥଡେକୁ ସବୁ ଯେଉଁମାନେ ଆସିଥିଲେ ସେମାନଙ୍କ ଫଟୋ ଏଇଠି ଅଛି। ମାମୁନର ଗୋଟେ ଫଟୋ ଅଛି ଏଇଠି। ତ ଏଇଠି ତାର ବାର୍ଥଡେ କେକ୍ ଆଉ ଫଟୋ ଅଛି। ଏଠି ବାପୁନର ଫଟୋଟା ଅଛି। ତ ଏଇଠି ସବୁ ଯେତିକ ଅଛନ୍ତି ସବୁ ମୋ ସାଙ୍ଗମାନେ। ଏଇଟା ଆମର ଫ୍ୟାମିଲି ମେମ୍ବର ସବୁ, ରିଲେଟିଭ୍ସ ଯେତିକ ଆସିଥିଲେ, ଏସବୁ ଯେତିକ ମୋ ସାଙ୍ଗମାନେ। ତ ଏଇଟା ତାର ଡେକୋରେସନ୍ ଫଟୋଟା, କେମିତି କ'ଣ ହେଇଥିଲା ଡେକୋରେସନ୍। ଏଇଟା ମାନେ ଛାଡ଼ୁନି ଅଠା ଟିକେ ଦେଖାଉଛି ମାମା। ଏଇଟା ପୁରା ତାର କାର୍ଡ଼ଟା ଛପା ହେଇଯାଇଛି ପୁରା ଏଥିରେ, ବହୁତ ବଢ଼ିଆ ଲାଗୁଛି। ଏଠି ମାମୁନର କେତେଟା ଫଟୋ ଅଛି। ଇଏ ହେଉଛନ୍ତି ତାଙ୍କ ସାଙ୍ଗ, ମାମୁନ ବାପା ସାଙ୍ଗ। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଏଠି ମାମୁନ ମୋର, ଏଠି ତା ବଡ଼ ବାପା, ଏଠି ଦାଦା। ମାମୁନ କେମିତି ଅନେଇ ଦେଖୁନ ତା ମୁହଁକୁ। ଏଠି ମୋର ଭଉଣୀମାନେ ଅଛନ୍ତି। ଇଏ ଖାଲି ମୋ ସାଙ୍ଗ, ବାକି ସବୁ ଯାକ ମୋ ଭଉଣୀ। ବାକି ମାମୁନର ଫଟୋ ଲାଗିଛି। ଏଠି ଦି ଭଉଣୀଙ୍କ ଫଟୋ ଗୋଟେ ଅଛି।
ଭାଇ, गद्दारी किया तूने भाई। ରାଉଣ୍ଡ କରିଦେଇଥିଲି।
ରହିଯାଉଛି ନା କ'ଣ? ଏସବୁ ମାମୁନର ସବୁ ମାସରେ ମୁଁ ତାକୁ ମାମୁନକୁ ଏମିତି ସଜଉଥିଲି, ମାନେ ଫାଷ୍ଟ ମାସଠୁ ନେଇକି 9-10 ମାସ ଯାଏ ସେ ଏମିତି ସବୁ ମାସରେ ଗୋଟେ ଲେଖା ପିନ୍ଧିବ କଷ୍ଟ୍ୟୁମ୍, ଫଟୋ ଉଠେ, ମାନେ ଫଟୋ ସୁଟ୍ ହୁଏ ତାର।
ଧରିଲେ ପଡ଼ିଯାଉନି।
ଧରିଥା, ଏଇଟା ଛାଡ଼ୁନି ପୁରା। ତ ଏଇଠି ମୋ ସୁନ୍ଦରୀର ଫଟୋ ହେଲା।
ଗୋଟେ।
ଏଠି ତା ମାମୁଁ ସହିତ ଫଟୋ। ଆଉ ଗୋଟେ ରହିଲା ବୋଧେ। ତ ଏଇଠି ତାଙ୍କର ସାର୍ ମାନେ ଆସିଥିଲେ, ତାଙ୍କର ସବୁ ଗ୍ରୁପ୍ ଫଟୋ। ତ ଏଠି ତୁଳସୀ ନାନୀ ଅଛି, ଏଠି ତା ବଡ଼ ବାପା, ଏଠି କିଏ କିଏ ସବୁ ଅଛନ୍ତି। ଆଉ ଗୋଟେ
ମୁଁ କ୍ଷୀର ବୋତଲଟା କମଳ ତଳେ ଲୁଚେଇଛି। ମୁଣ୍ଡ ବାଜିଲା, ବାଜିଲା ଲୋ ମୁଣ୍ଡ। ଓ, ତୁ କାହିଁକି ଦୁଷ୍ଟ ହଉଛୁ? ଓହୋ, ଆଉ ଦିଦି ଆଉଁସି ଦେଲା ତତେ। ଆଉ ଏ କ୍ଷୀର ବୋତଲଟା ଖୋଜୁଛି କମଳ ତଳେ। ଦେଖିବ, ମୁଁ ତାକୁ ଦେଖେଇଦେଲି,
ଲୁଚେଇ ଦେବି ପୁଣି ଆଜ୍ଞା, ପୁଣି ଖୋଜିବ।
ତା ବୁଦ୍ଧିକି ଦେଖ ଟିକେ, ତା ବୁଦ୍ଧିକି ଦେଖ ଟିକେ।
ମାମୁନା ବା ଦେଖିଲା, ଦେଖିଲା, ଖୋଜି ଦେଲା ନା ଆଉ ପିଇବାରେ ଶିଖି ନାହିଁ। କ୍ଷୀର ଧଇଲା, ଦେ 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 ଦେ। ଆ ନୋ ନୋ ନୋ, ଢାଳିଯିବ। ଦିଦି କଣ ପିଇବ ରାତିରେ? ସେଇଆ, ଦିଦି କଣ ପିଇବ? କଣ ପିଇବି କହ, ମୁଁ କଣ ପିଇବି? ଦିଦି କହୁଛି। ତା ଖୁସି ଲାଗୁଛି, ଦେଖ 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 କଣ ସିଏ ହଉଛି। ପଡିବ ସେପଟେ, ପଡିବ, ଇଆଡେ ଆସ। ଖାଇବ ଏଇକା ଗୋଟେ। ଦିଦି ବା ଏ ଭିଡି ଦଉଛୁ କଣ? ବ ଶୋ ମୋ କୋଳରେ ଶୋ, ତୁ ଶୋ ମୋ କୋଳରେ। ମୋ ଝୁଅ ଦେଖ, ଇଏ ମୋ ଝୁଅ। ଆରେ ଦିଦି, ଦିଦା ନୁହଁ, ଦିଦି। ଆଇଲା ହାରି, ଦେଖିଲା, ଆଇଲା ହାରି, ବଡ଼ କିନା ପଳେଇ ଆଇଲା। କାଳେ ମାମୁନୁ ପୁଣି ଶୋଇପଡ଼ିବ। ସେ କିଏ? କଣ୍ଡେଇ। କଣ୍ଡେଇ ତମର କଣ ଖେଲା ନା? ଆ ଜାଣିଛି ଆଉ।
ତୋ ବାପା ମୁହଁ କାଇଁ ଦେଖା ଯାଉନି ବା, ଉଷୁମ ଆଗରେ ବସି ଯାଇଛି। ଏ ବାବା, ସିଏ କି ଖୁସି ଦେଖ ଦେଖ। ଚକୋଲେଟ ପାଟିରେ ପୁରେଇଛୁ? ହେ ଏ ପାଟିରେ କାଢେ। ଦେଖ ତାକୁ ଦେଖ ବା, ସିଂହାସନରେ ବସି ଯାଇକିନା ଆଉ ସେ ହଲୁଛି କେମିତି ବସିକି ଦେଖୁନା। ଏ ଏ ଆରେ କାଟିବ ବା, ମୋଡ଼ି ଦଉନ ବାବାଙ୍କୁ, ମୋଡ଼ି ଦିଅ। ଯାଉନ ମୋଡ଼ି ଦବ, ଯାଉନ। ଆଉ ମୋଡ଼ି ଦଉନ ମାମୁନୁ, ଯାଉନ ମୋଡ଼ି ଦଉନ ବାବାକୁ। ହଉ, ବାଲାନ୍ସ ପଡ଼ିଗଲା, ମୁଁ ଯାଉଛି।